ମାଡୁଥିବା କରୋନା ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ବଡ଼ ପ୍ରସ୍ତୁତି। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ସ ଜାରି କରିଛନ୍ତି ଦିଲ୍ଲୀ ସରକାର। ବିଶେଷ କରି ହସ୍ପିଟାଲଗୁଡ଼ିକରେ ପ୍ରସ୍ତୁତ ରହିବାକୁ ଦିଲ୍ଲୀ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହସ୍ପିଟାଲରେ ସ୍ୱତନ୍ତ୍ର କୋଭିଡ ବେଡ୍ ପ୍ରସ୍ତୁତ କରି ରଖିବା ସହ ଅକ୍ସିଜେନ୍ ଏବଂ ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଚିହ୍ନଟ ହେଉଥିବା ସମସ୍ତ କରୋନା ପଜିଟିଭ ନମୁନାକୁ ଜିନମ୍ ସିକ୍ୟୁଏନ୍ସ ପାଇଁ ଲୋକନାୟକ ହସ୍ପିଟାଲକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଆଜି ଦିଲ୍ଲୀରେ ଗୋଟିଏ ଦିନରେ 5 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଶିବାନନ୍ଦ, ଗୋଟିଏ ଦିନରେ ଦେଶର ରାଜଧାନୀରୁ ପାଞ୍ଚ ପାଞ୍ଚଟି କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ଦିଲ୍ଲୀ ସରକାରଙ୍କର ପୁରା ନିର୍ଦ୍ଦେଶ କଣ ଅଛି ହସ୍ପିଟାଲଗୁଡ଼ିକୁ?
ପୂଜା, ନିଶ୍ଚିତ ଭାବରେ ଚିନ୍ତାଜନକ। ଦିଲ୍ଲୀ ସରକାର ଏକ ନୂତନ କୋଭିଡ-19 ପାଇଁ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି ଏବଂ ପାଞ୍ଚ ପାଞ୍ଚଟି ନୂତନ କୋଭିଡ-19ର ମାମଲା ଯେହେତୁ ସାମ୍ନାକୁ ଆସିଲା ଏବଂ ଦେଶର ରାଜଧାନୀ ଏବଂ ପ୍ରତ୍ୟେକ ଦେଖନ୍ତୁ ଯେଭଳି ଭାବରେ ରାଜଧାନୀରେ ଏଭଳି ବର୍ତ୍ତମାନ କୋଭିଡ-19ର କେସ୍ ଗୁଡ଼ିକ ଆସିଲାଣି, ତାକୁ ନିୟନ୍ତ୍ରଣ କରିବା ନିଶ୍ଚିତ ଆବଶ୍ୟକତା ରହିଛି ଏବଂ ସେଥିପାଇଁ ସରକାର ଆଗୁଆ ପଦକ୍ଷେପ ନେବାକୁ ଚାହିଁଛନ୍ତି। ଏବଂ ବର୍ତ୍ତମାନ ଯୋଉ ନିର୍ଦ୍ଦେଶାବଳୀ ଆସିଛି, କିଭଳି ଭାବେ ଚିକିତ୍ସାଳୟକୁ କେମିତି ଆମେ ପ୍ରସ୍ତୁତ କରି ରଖିପାରିବା, ବେଡ୍ ଗୁଡ଼ିକୁ କିଭଳି ଭାବେ ପ୍ରିପେୟାର କରି ରଖିପାରିବା, ଅକ୍ସିଜେନ ଆବଶ୍ୟକତା କେମିତି ପୂରଣ ହେଇପାରିବ ଏବଂ ସେଥିପାଇଁ ଟିକାର ବ୍ୟବସ୍ଥା, ବୁଷ୍ଟର ଡୋଜର ବ୍ୟବସ୍ଥା ଏବଂ ଚିକିତ୍ସା ସାମଗ୍ରୀ କଣ ଆବଶ୍ୟକତା ରହିଛି, ଇଏ ପ୍ରତି ମୋମେଣ୍ଟରେ ହସ୍ପିଟାଲ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟରେ କିଭଳି ସମନ୍ୱୟ ରହିପାରିବ, ସେ ଦିଗରେ ବର୍ତ୍ତମାନ ସରକାର ବର୍ତ୍ତମାନ ଦୃଷ୍ଟି ଦେଇଛନ୍ତି। ଏବଂ ଭେଣ୍ଟିଲେଟର ଠାରୁ ଆରମ୍ଭ କରିକି ସମସ୍ତ ପିଏସ୍ଏ ୟୁନିଟ୍ ପର୍ଯ୍ୟନ୍ତ ସବୁ କିଭଳି ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଅବସ୍ଥାକୁ ଆସିବ, ସେ ଦିଗରେ ବର୍ତ୍ତମାନ ଗାଇଡଲାଇନ୍ସ ଯାହା କୁହାଯାଇଛି। ଜିନମ୍ ସିକ୍ୱେନ୍ସିଂ ମଧ୍ୟ ଟେଷ୍ଟ କରାଯିବ ଏବଂ ସମସ୍ତ ଯୋଉମାନଙ୍କୁ କୋଭିଡ-19ର ଲକ୍ଷଣ ହଉଛି, ସେମାନଙ୍କ ଜେନୋମ ସିକ୍ୱେନ୍ସ ମାଧ୍ୟମରେ ହିଁ ତାଙ୍କୁ ଟେଷ୍ଟିଂ କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ।
ଶିବାନନ୍ଦ, ଯୋଉ 5 ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କର କଣ କିଛି ଟ୍ରାଭେଲ ହିଷ୍ଟ୍ରି ଅଛି କି? ଏ ବାବଦରେ କିଛି ସୂଚନା ଆସିପାରୁଛି କି?
ଦେଖନ୍ତୁ, କେବଳ ରିପୋର୍ଟ ଅନୁଯାୟୀ କୋଭିଡ-19 ପଜିଟିଭ ସେମାନେ ଆସୁଛନ୍ତି ଏବଂ ତାଙ୍କର ରକ୍ତ ନମୁନା ସେମାନଙ୍କର ଯାହା ପରୀକ୍ଷଣ ହବା ପାଇଁ ଯାଇଛି ଯେ ଜେନୋମ ସିକ୍ୱେନ୍ସ ପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ଆଗୁଆ ପଦକ୍ଷେପ ଦିଲ୍ଲୀ ସରକାର ନେଉଛନ୍ତି, କାରଣ ଏହା ଆଗକୁ ମଧ୍ୟ ବଢିପାରେ। ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆଣିବା ପାଇଁ ଦିଲ୍ଲୀ ସରକାର ବର୍ତ୍ତମାନ ନିଜେ
ମୁମ୍ବାଇ ପରେ ପରେ ଦିଲ୍ଲୀ ଏବଂ ଗୋଟିଏ ଦିନରେ ଖାସ କରି 5 ଜଣ ସଂକ୍ରମିତ ଚିହ୍ନଟ ହେବା ଇଏ ଚିନ୍ତାକୁ ବଢେଇଛି, ଯୋଉଥିପାଇଁ ଦିଲ୍ଲୀ ସରକାରଙ୍କର ଏ ଗାଇଡଲାଇନ୍ସ, କଡ଼ା ନିର୍ଦ୍ଦେଶ ହସ୍ପିଟାଲଗୁଡ଼ିକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା।